Welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର୍ ଥିବେ। ତ ଫାଇନାଲି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି କରିଦେଇକି ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଅଛି କଥାଟା, ଠିକ୍ ଅଛି ନା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ଗତ କିଛି ଦିନ ତଳେ ଏଇସବୁ କହିବା ପାଇଁ ମୋ ପାଖରେ କିଛି ଅପସନ୍ ନଥିଲା କି ଏଇ ବିଷୟରେ ବି ଭିଡ଼ିଓ ବନେଇବା ପାଇଁ ମୁଁ ମାନେ ଭାବି ବି ନଥିଲି, ବଟ୍ ବନେଇବା ପାଇଁ ପଡ଼ୁଛି। ଯେଉଁ ଭଳିଆ ଭିଲେନ୍ ମୁଭିର ଯେଉଁ ଭଳିଆ ଲୁକ୍ ଅଛି ବା ଯେଉଁ ଆର୍ଟିଷ୍ଟ ମାନେ ଯେଉଁ ଯେଉଁ କ୍ୟାରେକ୍ଟରରେ ମାନେ ପ୍ଲେ କରୁଛନ୍ତି ତାଙ୍କ ରୋଲ୍ ଗୁଡ଼ାକ, ଠିକ୍ ଅଛି ନା, ସେଇ କ୍ୟାରେକ୍ଟର ଅନୁଯାୟୀ ତାଙ୍କର ଯେଉଁ ପୋଷ୍ଟର ଗୁଡ଼ା ଯେଉଁ ରିଲିଜ୍ କରାଯାଉଛି, ତାକୁ ଦେଖିଲା ମାନେ ବଡ଼ିରେ ଗୁଜବମ୍ସ ଏବେରୁ ହିଁ କ୍ରିଏଟ୍ ହେଇଯାଉଛି। କାହିଁକି ନା ମାନେ ଯେଉଁ ଲେବୁଲରେ ସେମାନେ ମୁଭିଟାକୁ ମେକିଂ କରିଛନ୍ତି, ସଫା ସଫା ଭାବରେ ଭାଇ ଦେଖାଯାଉଛି। ମୁଁ ଆଗରେ ଯେଉଁ କହୁଥିଲି, ମୁଁ ହୁଏତ ଏବେ ଭାବିପାରୁଛି ଯେ ବୁଝିପାରୁଛି ଯେ ମୁଁ ଭୁଲ କହିଥିଲି, କାହିଁକି ନା ସେତେବେଳେ କହିଦେଇଥିଲି ଏସବୁ ନ ଦେଖିକି, ବଟ୍ ଏବେ ଦେଖିକି ମୁଁ ସେସବୁ ଆଉ ଭୁଲ ଦୋହରାଇବା ପାଇଁ ଚାହୁଁନାହିଁ, ଠିକ୍ ଅଛି ନା? ଏବେ ଯଦି କୁହାଯିବ ତ କିଏ ବାଜି ମାରିବ, ଭିଲେନ୍ ନା କର୍ମ? ତ ଏବେ ମୋତେ ଡାଉଟ୍ ହେଲାଣି କର୍ମ ଉପରେ, ଠିକ୍ ଅଛି ନା? ଯଦି ଏମାନଙ୍କର, ଠିକ୍ ଅଛି ନା, ଭିଲେନ୍ ମୁଭିର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେଇ ଆର୍ଟିଷ୍ଟମାନଙ୍କର ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରରେ ଯଦି ସେମାନେ ଭଲ ପରଫର୍ମ କରିଦେଇଛନ୍ତି ଆଉ ତାଙ୍କର ଯଦି ପରଫର୍ମକୁ ଯଦି ଲୋକମାନେ ଭଲରୁ ଭଲ ଭଲ ପାଇବା ଦେଇଦେଲେ ନା ଭାଇ, ସେଠି ଆଉ ବ୍ରହ୍ମା ଆସିଲେ ବି ସ୍ୱୟଂ ଆଉ ରକ୍ଷା କରିପାରିବେନି। ସେ ମୁଭିକୁ ବ୍ଲକବାଷ୍ଟର ହେବାକୁ ମାନେ ରଖିପାରିବେନି କେହି ବି, ଠିକ୍ ଅଛି ନା? ହେଲେ ଯଦି କର୍ମ ମୁଭିରେ ଦେଖିବା ତ ସେମିତି ଏତେ ବଡ଼ ବଡ଼ ଆର୍ଟିଷ୍ଟ ସେଠାରେ ନାହିଁ, ଠିକ୍ ଅଛି ନା, କି ବେଶୀ ବି ଆର୍ଟିଷ୍ଟ ନୁହେଁ। ମୁଭିର ଷ୍ଟୋରି ଏବଂ ଫାଇଟ୍ ସିକ୍ୱେନ୍ସ ଏବଂ ସବୁ କିଛିକୁ ମ୍ୟାଟର୍ କରେ, ମୁଭିକୁ ବେଷ୍ଟ ହେବାକୁ ପଡ଼ିବ। କାହିଁକି ନା ନିହାତି ଭାବରେ ଯଦି କର୍ମ ମୁଭିର ଯଦି ଗୋଟେ ବି ମାଇନସ୍ ପଏଣ୍ଟ ଭାଇ ହେଇଗଲା ନା, ତାହେଲେ କର୍ମ ମୁଭିର ତାହେଲେ ଭିଲେନ୍ ମୁଭି ତାକୁ ପୁରା ଖାଇଯିବ। କର୍ମ ମୁଭିର ପୁରା ମାନେ ବକ୍ସ ଅଫିସର ପ୍ରେଡ଼ିକ୍ସନ୍ ଯେତେ ବି ହାଇ ଲେବୁଲରେ ହେଉଥିବ, ସେ ବି କମିଯିବ। ସମସ୍ତେ ଭିଲେନ୍ ଦେଖିବା ପାଇଁ ଚାହିଁବେ। ତାର ଯେଉଁ ଭଳିଆ ମେକିଂ ହେଇଛି, ତାକୁ ଯେଉଁ ଭଳିଆ ରେସ୍ପନ୍ସ ମିଳୁଛି ଭାଇ, ଆଉଟଷ୍ଟାଣ୍ଡିଂ, ଠିକ୍ ଅଛି ନା? ତ ଲିଟରାଲି ଏବେ ମୁଁ ଆମର ଯେଉଁ ବୁକ୍ ମାଇ ଶୋ କେତେ ଇଣ୍ଟରେଷ୍ଟ ଅଛି କେଉଁ ମୁଭି ପ୍ରତି ଦେଖୁଥିଲି, ହେଲେ ସେଠାରେ ବି ଭିଲେନ୍ ମୁଭି ବହୁତ ଆଗରେ ଅଛି, ଠିକ୍ ଅଛି ନା, 4.4K। ଆଉ ଆମର ଯେଉଁ କର୍ମ ମୁଭି ଅଛି, ସିଏ 3.8K something ଅଛି, ଏଇ ଟାଇପ୍ର କିଛି ଅଛି, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଆମର ଭିଲେନ୍ ମୁଭିରେ ପାଖାପାଖି ମାନେ ଛୋଟରୁ ବଡ଼, ଠିକ୍ ଅଛି ନା, ଆର୍ଟିଷ୍ଟ ସମସ୍ତେ ମାନେ ଭଲ ପରଫର୍ମ କରନ୍ତି। ସମସ୍ତଙ୍କର ଆକ୍ଟିଂ ବହୁତ ଭଲ ଅଛି। ସମସ୍ତଙ୍କୁ ନେଇକି ଏଇ ମୁଭିଟି ଆସୁଛନ୍ତି ଆମର ଅର୍ଦ୍ଧେନ୍ଦୁ ଭାଇ, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଭାଇ ଆମର ଯେଉଁ ଭିଲେନ୍ ମୁଭି ଅଛି ନା, ସିଏ ପୁରା ଟପ୍ ନଚ୍ର ଅଛି, ଠିକ୍ ଅଛି ନା? ସମସ୍ତେ ଜଗି ବସିଛନ୍ତି ସେ ମୁଭି ଆସିଲା ମାନେ ଦେଖିବେ, ଆସିଲା ମାନେ ଦେଖିବେ। ହେଲେ ଭାଇ କର୍ମ ମୁଭି ଯଦି ସୁପର ହିଟ୍ ହେବ ନା କି ହିଟ୍ ହେବ ନା, ତାକୁ ବହୁତ ମହଙ୍ଗା ପଡ଼ିବ ଏ ବର୍ଷ ଦୁର୍ଗା ପୂଜାରେ କଣ୍ଟେଷ୍ଟ କରିବା ପାଇଁ, ବୁଝିଲେ ନା? ଯଦି ବାଜି ମାରିବ ଯଦି କର୍ମ, ତ ନିହାତି ଭାବରେ ସେଇଭଳିଆ କର୍ମ ତାକୁ କରିବା ପାଇଁ ପଡ଼ିବ, ହେଲେ ଯାଇକି ସେ ଫଳରେ ବ୍ଲକବାଷ୍ଟର ହେବ କି ହିଟ୍ ହେବ କି ସୁପର ହିଟ୍ ହେବ ନିହାତି ମାତ୍ରାରେ, ଠିକ୍ ଅଛି ନା? ଯଦି ଆମେ କଥା କହିବା ଆର୍ଟିଷ୍ଟ କଥା, ଠିକ୍ ଅଛି, ଭିଲେନ୍ ମୁଭିରେ ପାଖାପାଖି ଏମିତି ମାନେ ଆର୍ଟିଷ୍ଟ ହିଁ ଅଛନ୍ତି ଆମର 20+, ଠିକ୍ ଅଛି ନା? ସେଠାରେ ଯଦି ଆମର ହିରୋ ଆଉ ହିରୋଇନ୍ ଯଦି ମିଶାଇଦେବା ତ ପୁରା ହେଇଯିବେ ଆମର 22 to 25, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ପୁରା ଚହଳ ସୃଷ୍ଟି କରିଦେଲାଣି ପୁରା ସାରା ଓଡ଼ିଶାରେ ଭିଲେନ୍ ମୁଭି, ଠିକ୍ ଅଛି ନା? ତାର ଯେଉଁ ଭଳିଆ ଭାଇ ଡାଇରେକ୍ସନ୍ ଦେଇଛନ୍ତି, ଯେଉଁ ଭଳିଆ ତାର ଯେଉଁ ସିନେମାଟୋଗ୍ରାଫରଟା ଦେଖେଇଛନ୍ତି ନା, ଯେଉଁ ଭଳିଆ ସ୍କ୍ରିନ୍ ପ୍ରେଜେଣ୍ଟେସନ୍ଟା କରିଛନ୍ତି, ସେ ଲୋକମାନଙ୍କୁ ବହୁତ ଭଲ ଲାଗୁଛି ଏବଂ ଲୋକମାନେ ବହୁତ ଏନ୍ଜୟମେଣ୍ଟ ବି ହେଉଛନ୍ତି ଏବଂ ଲୋକମାନଙ୍କୁ ବହୁତ ଭଲ ବି ଲାଗୁଛି। ସମସ୍ତେ ମାନେ କି କହିବା, ଭଲ ହିଁ କମେଣ୍ଟ ସବୁ ଦେଉଛନ୍ତି ଆଉ ଭଲ କଥା ହିଁ କହୁଛନ୍ତି, କାହିଁକି ନା ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଏତ ଗୋଟେ ଫାଷ୍ଟ ଟାଇମ୍ ଗୋଟେ 5 କୋଟିର ବଜେଟ୍ରେ ହେଇଛି ଏଇ ମୁଭିଟି। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ଦର୍ଶକମାନେ ଏ ବର୍ଷ ଦଶହରା ଦୁର୍ଗା ପୂଜାରେ ବହୁତ ମାତ୍ରାରେ ଏଣ୍ଟରଟେନମେଣ୍ଟ ମାନେ ହେବେ ଆଉ ଦୁଇଟି ଯାକ ମୁଭିକୁ ଭଲ ଭାବରେ ଏନ୍ଜୟ କରିବେ, ଠିକ୍ ଅଛି ନା? ତ ଭିଡ଼ିଓକୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଆପଣମାନେ ବହୁତରୁ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେବେ। ଓକେ, ତ ଟିଲ୍ ବାଏ ବାଏ।